ଗଞ୍ଜାମରେ ଫୁଟିଲା ବୋମା। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଥିବା ଏକ ହୋଟେଲ ଉପରକୁ ବୋମା ମାଡ଼ ହୋଇଛି। ଏଥିରେ ହୋଟେଲ କର୍ମଚାରୀ ଆହତ ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ବାଦଲ ପାଣିଗ୍ରାହୀ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରାଯାଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ହୋଟେଲ ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ରାଜନୈତିକ କାରଣରୁ ଏହି ବୋମା ମାଡ଼ କରାଯାଇଥିବା କୁହାଯାଉଛି, କାରଣ ହୋଟେଲର ମାଲିକ ଦେବୀପ୍ରସାଦ ମହାପାତ୍ର ଜଣେ ପୂର୍ବତନ ସରପଞ୍ଚ ଅଟନ୍ତି। ଗଞ୍ଜାମରେ ଫୁଟିଲା ବୋମା। ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଥିବା ଏକ ହୋଟେଲ ଉପରକୁ ବୋମା ମାଡ଼ ହୋଇଛି। ଏଥିରେ ହୋଟେଲ କର୍ମଚାରୀ ଆହତ ହୋଇଛନ୍ତି। ଆହତ ଜଣକ ହେଉଛନ୍ତି ବାଦଲ ପାଣିଗ୍ରାହୀ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ମେଡିକାଲରେ ଭର୍ତ୍ତି କରାଯାଇଥିବା ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ଦୁଇ ଜଣ ଯୁବକ ବାଇକ୍ରେ ଆସି ହୋଟେଲ ଉପରକୁ ବୋମା ମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ରାଜନୈତିକ କାରଣରୁ ଏହି ବୋମା ମାଡ଼ କରାଯାଇଥିବା କୁହାଯାଉଛି, କାରଣ ହୋଟେଲର ମାଲିକ ଦେବୀପ୍ରସାଦ ମହାପାତ୍ର ଜଣେ ପୂର୍ବତନ ସରପଞ୍ଚ ଅଟନ୍ତି।